ଯାହା ଘଟିଯାଇଛି ସେସବୁକୁ ତୁ ଭୁଲିଯା। ମୁଁ ତୋତେ କଥା ଦଉଛି, ଆଜି ପରଠୁ ତୋ ଉପରେ ଆଉ ଅନ୍ୟାୟ ହବନି କି ଅତ୍ୟାଚାର ହବନି। ତୋର ଆଉ ଏ ଘରେ କିଛି ଅସୁବିଧା ହବନି।
ଆପଣଙ୍କ ଉପରେ ମୋର ବିଶ୍ୱାସ ଅଛି ଠାକୁମା। ଆପଣ ମୋତେ ନ୍ୟାୟ ଦେଲେ, ମୋତେ ବୁଝିଲେ, ସେଇଟା ମୋ ପାଇଁ ସୌଭାଗ୍ୟର କଥା। ମୁଁ ବି ଆପଣଙ୍କୁ କଥା ଦେଉଛି ଠାକୁମା, ମୋତେ ଯେତେ କଠିନ ପରିସ୍ଥିତିକୁ ସାମ୍ନା କରିବାକୁ ହେବ ମୁଁ କରିବି, କିନ୍ତୁ ଏ ଘରେ ଅନ୍ୟାୟ କରୁଥିବା, ବିଶେଷ କରି ନାରୀମାନଙ୍କୁ ଅସମ୍ମାନ କରୁଥିବା କୌଣସି ଲୋକଙ୍କୁ ମୁଁ ଏ ଘରେ ରହିବାକୁ ଦେବିନି। କାହିଁକି ନା ମୁଁ ଏ ଘରର ବୋହୂ, ଆଉ ଏ ଘର ମୋର। ଏଇଟା ମୁଁ ଜାଣିଛି, ନିଜ ଜ୍ୱାଇଁଙ୍କୁ ଏ ଘରୁ ବାହାର କରିବା ଆପଣଙ୍କ ପାଇଁ ଏତେ ସହଜ କଥା ନଥିଲା। ତଥାପି ଆପଣ ସେମିତି କଲେ। ଆପଣଙ୍କ ଝିଅର ମନରେ କଷ୍ଟ ହେଉଛି ତାହା ଜାଣି ବି ଆପଣ ନ୍ୟାୟର ପକ୍ଷ ନେଲେ। ଆପଣ ପ୍ରମାଣ କରିଦେଲେ ଯେ ଗୋଟେ ଝିଅର ସମ୍ମାନ ରକ୍ଷା କରିବା ପାଇଁ ଆପଣ କିଛି ବି କରିପାରନ୍ତି। ସେଇଥିପାଇଁ ମୁଁ ଆପଣଙ୍କ ପାଖରେ କୃତଜ୍ଞ। ଆଶା କରୁଛି ଆପଣ ଆଗକୁ ବି ସେମିତି କରିବେ। ଖାଲି ମୋ ଉପରେ ନୁହଁ, ଘରର କୌଣସି ସ୍ତ୍ରୀ ଲୋକଙ୍କ ଉପରେ କିଛି ବି ଅନ୍ୟାୟ ହେବାକୁ ଦେବେନି।
ମୋର କ'ଣ କରିବା ଉଚିତ, କ'ଣ ଅନୁଚିତ, ସେଇଟା ମୁଁ ଭଲ ଭାବରେ ଜାଣିଛି। ତୁ କିନ୍ତୁ ଗୋଟେ କଥା ମନେ ରଖ, ଆଜି ପରଠୁ ବିଜନେସର ସବୁ ଦାୟିତ୍ୱ ବୁଝିବା ସାଙ୍ଗେ ସାଙ୍ଗେ ଘର କଥା ବି ତତେ ଏକୁଟିଆ ବୁଝିବାକୁ ହବ, କାହିଁକି ନା ଜିତୁ ଆଉ ନାହିଁ। ଆଉ ସବୁ କଥା ବୁଝିବା ସଙ୍ଗେ ସଙ୍ଗେ ତତେ କବିତାକୁ ମଧ୍ୟ ସାହାଯ୍ୟ କରିବାକୁ ହବ।
ଏଥିରୁ ଜଣାପଡ଼ିଲା ଠାକୁମାଙ୍କ ଭିତରେ ମଣିଷ ପଣିଆ ବୋଲି କିଛି ଅଛି। ସିଏ ଅନ୍ୟମାନଙ୍କ ଆଗରେ ନିଜକୁ ଯେତେ ନିଷ୍ଠୁର ବୋଲି ଦେଖେଇବାକୁ ଚେଷ୍ଟା କରିଥାନ୍ତୁ, କିନ୍ତୁ ବର୍ତ୍ତମାନ ତାଙ୍କ କଥାବାର୍ତ୍ତା ଆଉ ବ୍ୟବହାର ପ୍ରମାଣ କରିଦେଉଛି ଯେ ସିଏ ଅନ୍ୟ ସାଧାରଣ ସ୍ତ୍ରୀ ଲୋକଙ୍କଠୁ କିଛି ବି ଅଲଗା ନୁହନ୍ତି। ତାଙ୍କର ବି ହୃଦୟ ବୋଲି କିଛି ଅଛି। ଚେଷ୍ଟା କରିଲେ ତାଙ୍କୁ ବି ବଦଳେଇ ଜଣେ ଭଲ ମଣିଷ କରିହେବ।
ଆରେ, କବିତା ଅପାକୁ ତ ମୁଁ ଚିଠିଟା ଦେଇପାରିଲିନି। ମୋତେ ଲାଗୁଛି ମେ ବି ସେ ଚିଠିରେ କିଛି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଥାଇପାରେ।
କେମିତି ଅଛୁ ସାଇ?
ଫାଇନ୍। ତେବେ ଆଶା କରୁଛି ଏତେ ସବୁ ଘଟଣା ଘଟିଲା ପରେ ଶ୍ରଦ୍ଧା ତାଙ୍କ ଘରେ ଠିକ୍ ଥାଆନ୍ତୁ। ମୋତେ ଲାଗୁଥିଲା ସେ ବହୁତ ଭାଙ୍ଗି ପଡ଼ିଥିଲେ।
ଶ୍ରଦ୍ଧା ପାଇଁ ତୁ ଯେତିକି ଯାହା କରିବା କଥା କରିଛୁ, ଆଉ ମୁଁ ଭାବୁଛି ୟା ପରେ ଶ୍ରଦ୍ଧା କଥାକୁ ନେଇ ତୁ ଆଉ କିଛି ବି ଟେନସନ୍ ନେବୁନି, କାହିଁକିନା ତାକୁ ନ୍ୟାୟ ମିଳିଛି, ଯେଉଁଟାକି ତୁ ବି ଚାହୁଁଥିଲୁ।
ୟେସ୍, ସେଥିରେ ଆପଣ ବି ମୋତେ ସାହାଯ୍ୟ କଲେ, ଯେଉଁଥିପାଇଁ ମୁଁ ମୋ ଠିକ୍ ଡିସିସନ୍ ଶୁଣେଇ ପାରିଲି। ଆକ୍ଚୁଆଲି ପ୍ରଥମେ ମୁଁ ଟିକେ ଇମୋସନ୍ ହେଇ ରାଗି ଯାଇଥିଲି ଆଉ ନିଜକୁ କଣ୍ଟ୍ରୋଲ୍ ନ କରିପାରି ଜିତୁ ମଙ୍ଗରାଜ ଉପରେ ହାତ ଉଠାଇଥିଲି। ଆପଣ ବି ରିପୋର୍ଟ ଆସିବା ପୂର୍ବରୁ କିଛି ମତ ଦେବେନି ବୋଲି କହି ଠିକ୍ କଲେ। ରିପୋର୍ଟ ଦେଖି ସମସ୍ତେ ସତଟା ଜାଣିଲେ ଆଉ ତାପରେ ଆପଣ ନିରପେକ୍ଷ ଭାବରେ ଆପଣଙ୍କ ମତ ରଖିଲେ, ଯେଉଁଟାକି ମୋତେ ବହୁତ ଖୁସି ଲାଗିଲା। Really I am proud of you ବାବା, I am proud of you.
ମୁଁ ବି ଖୁସି ଯେ ମୁଁ ମୋ ପୁଅର ମୁଣ୍ଡ ତଳକୁ ହେବାକୁ ଦେଇନି। ଶ୍ରଦ୍ଧା ସପକ୍ଷରେ ଫାଇଟ୍ କରି ତୁ ବି ୱିନ୍ କଲୁ। ହେଲେ ମୁଁ ଏବେ ତୋ ପାଇଁ ଟିକେ ୱରିଡ୍।
କ'ଣ ପାଇଁ?
ଶ୍ରଦ୍ଧା ପାଇଁ ତୋ ମନରେ କିଛି ସଫ୍ଟ କର୍ଣ୍ଣର ରହିଛି, ଏ କଥା ସତ। ଆଉ ଏ କଥାକୁ ତୁ ଅସ୍ୱୀକାର କରିପାରିବୁନି। ଏଇଟା କିନ୍ତୁ ତୋ ପାଇଁ, ଆମ ଫ୍ୟାମିଲି ପାଇଁ ଆଉ ଆମ ବିଜନେସ୍ ପାଇଁ ମୋଟେ ବି ଠିକ୍ ନୁହଁ। ତୋର ଭୁଲିଯିବା ଉଚିତ ନୁହଁ ଯେ ଶ୍ରଦ୍ଧା ମ୍ୟାରେଡ୍, ଆଉ ଗୋଟେ ବିବାହିତ ଝିଅ ପାଇଁ ତୋ ମନରେ ଦୁର୍ବଳତା ରହିବା ଭୁଲ। ସେଇଥିପାଇଁ ମୁଁ କହିବାକୁ ଚାହେଁ।
ୱେଟ୍, ଆପଣ ମୋ ବିଷୟରେ ଏମିତି ଭାବିପାରିଲେ କେମିତି? ଶ୍ରଦ୍ଧା ବିବାହିତା ମୁଁ ଜାଣିଛି, ଆଉ ମୋ ମର୍ଯ୍ୟାଦାର ସୀମା ବି ମୁଁ ଜାଣିଛି। ମୁଁ ଶ୍ରଦ୍ଧାଙ୍କୁ ସମ୍ମାନ କରେ, ସେ ଭଲରେ ରୁହନ୍ତୁ ମୁଁ ଚାହେଁ, କିନ୍ତୁ ତାର ଅର୍ଥ ନୁହେଁ ଯେ ମୋର ତାଙ୍କ ପ୍ରତି କିଛି ଦୁର୍ବଳତା ଅଛି। ମୋ ଚରିତ୍ର ଉପରେ କେହି କିଛି ଆଙ୍ଗୁଠି ଉଠେଇ କହିବେ, ମୋର କିମ୍ବା ମୋ ପରିବାରର ସମ୍ମାନ ଉପରେ କିଛି ଆଞ୍ଚ ଆସିଲା ଭଳି କାମ ମୁଁ କେବେ କରିନି କି କରିବିନି। ଏତିକି ଭରସା ଆପଣ ଆପଣଙ୍କ ପୁଅ ଉପରେ ରଖିପାରନ୍ତି।
Good, very good. ମୁଁ ତୋଠାରୁ ଏଇଆ ହିଁ ଶୁଣିବି ବୋଲି ଆଶା କରିଥିଲି। I Hope ତୋ ଇମୋସନ୍ ତୋତେ କେବେ ବି ଦୁର୍ବଳ କରିନଦଉ।
No chance. ତେବେ ଇମୋସନ୍ ସବୁବେଳେ ମଣିଷକୁ ଦୁର୍ବଳ କରିଦିଏ, ସେଟା ଭାବିବା ଭୁଲ। ବେଳେବେଳେ ଇମୋସନ୍ ବି ମଣିଷକୁ ଆହୁରି ବେଶୀ ଷ୍ଟ୍ରଙ୍ଗ କରିଦେଇଥାଏ।
Good thought. ସରି, କ'ଣ କରେ ଏଇଟା?
ନାଇଁ ବାବା, ସେମିତି କିଛି ଇମ୍ପୋର୍ଟାଣ୍ଟ ନୁହଁ।
ହଉ, ତୁ ରେଷ୍ଟ ନେ, ମୁଁ ଆସୁଛି। ହଁ।
ଆଜ୍ଞା ବାବା। ମୁଁ ତତେ ଶ୍ରଦ୍ଧାକୁ ବିବେକ ଠିକ୍ ସେ ପଢ଼ି ବି ହେଉନି। ତାମାନେ ଶ୍ରଦ୍ଧା ଓ ବିବେକ ବିଷୟରେ ଏ ଚିଠିରେ କିଏ ଲେଖିଛି, କିନ୍ତୁ କ'ଣ କିଏ ଲେଖିଛି ଏ ଚିଠି? ଅଭି କାକା? ଇଏ ହ୍ୟାଣ୍ଡରାଇଟିଂ ତ ଅଭି କାକାଙ୍କର। ତାମାନେ ଏ ଚିଠି ମାଧ୍ୟମରେ କିଛି ଇନଫର୍ମେସନ୍ ଦେବାକୁ ଚାହୁଁଛନ୍ତି, କିନ୍ତୁ କାହାକୁ? ମୋତେ? ଯଦି ଏ ଚିଠି ସେ ମୋତେ ଲେଖିଛନ୍ତି, ତାହେଲେ କବିତା ବାପା ପାଖକୁ ଗଲା କେମିତି? ନାଇଁ, ମୋତେ ଅଭି କାକାଙ୍କୁ ଦେଖା କରିବାକୁ ହେବ। ହେଇପାରେ ଏ ଚିଠିରେ ମୋତେ ବିବେକ ବିଷୟରେ କିଛି ଜଣାଇବାକୁ ଚାହୁଁଛନ୍ତି, ଆଉ ଭୁଲରେ କବିତା ବାପା ପାଖକୁ ଏ ଚିଠି ଚାଲିଯାଇଛି। ମୁଁ କିନ୍ତୁ ଅଭି କାକାଙ୍କୁ ଦେଖା କରିବି କେମିତି? ସିଏ ତ ଦେବିକା ରାଣୀଙ୍କ ଘରେ। ନା, ମୋତେ ପୁଣି ଥରେ ଲୁଚି ଲୁଚି ସେ ଘରକୁ ଯିବାକୁ ହେବ ଆଉ ଅଭି କାକାଙ୍କ ସହିତ ଦେଖା କରିବାକୁ ହେବ, କାହିଁକିନା ବିବେକ ବିଷୟରେ ସଠିକ୍ ଇନଫର୍ମେସନ୍ କେବଳ ଅଭି କାକା ହିଁ ଦେଇପାରିବେ। ଆଜି ଯାହା ବି ହେଇଯାଉ, ଆଜି ରାତିରେ ସେ ଘରକୁ ମୁଁ ନିଶ୍ଚୟ ଯିବି।
ସବିତା, ତମେ କୁଆଡ଼େ ଯାଉଛ?
ମୁଁ ଏ ଘର ଛାଡ଼ି ଚାଲି ଯାଉଛି।
ତମ ମୁଣ୍ଡ ଖରାପ ହେଇଗଲା ନା କଣ? ତମ ସ୍ୱାମୀଙ୍କ ଭୁଲ ପାଇଁ ତମେ କଣ ପାଇଁ କଷ୍ଟ ପାଇବ?
କାହିଁକି ନା ମୁଁ ଜାଣିବାରେ ମୋ ସ୍ୱାମୀ ନିର୍ଦ୍ଦୋଷ। ତା ଛଡ଼ା ଝିଅ ବାହା ହେଇସାରିଲା ପରେ ତା ସ୍ୱାମୀ ସାଙ୍ଗରେ ରୁହେ, ତା ବାପ ଘରେ ନୁହଁ। ଜିତୁ ଏ ଘରେ ରହୁଥିଲେ କାହିଁକି ନା ମୁଁ ଏ ଘରେ ରହିବାକୁ ଚାହୁଁଥିଲି। ସେ କେବଳ ମୋ ଖୁସି ପାଇଁ ତାଙ୍କ ଘର ଛାଡ଼ି ଆସି ମୋ ସାଙ୍ଗରେ ଏଇଠି ରହିଲେ। ଏବେ ଯଦି ବିନା ଦୋଷରେ ତାଙ୍କୁ ଏ ଘରୁ ବାହାର କରିଦିଆଗଲା, ତାହେଲେ ମୁଁ କୋଉ ଖୁସିରେ ଏଇଠି ରହିବି?
ପାଗଳୀଙ୍କ ଭଳି କଥାବାର୍ତ୍ତା କରନି ସବିତା। ପିଲାଟି ଦିନରୁ ତୁ ଏ ଘରେ ଥାଟରେ ରହି ଆସିଛୁ, ଆୟସରେ ବଢିଛୁ, ଅଭାବ ଅସୁବିଧା କ'ଣ କିଛି ବି ଜାଣିନୁ। ତୁ ସେ ଜିତୁ ସାଙ୍ଗରେ ଯାଇ କୋଉ ଚାଳିଆ କି ଝୋପଡ଼ପଟେ ରହିପାରିବୁନି।
କାହିଁକି ରହିପାରିବିନି? ମୋ ସ୍ୱାମୀଙ୍କ ସହିତ ମ୍ୟାଚିଂ କରି ଯଦି ମୁଁ ଶାଢ଼ୀ ପିନ୍ଧି ପାରୁଛି, ତାହେଲେ ସିଏ ଯୋଉଠି ରହିବେ ମୁଁ ସେଠି କାହିଁକି ରହିପାରିବିନି?
ସବିତା, କହିବାଟା ଭାରି ସହଜ, ହେଲେ ମୁଁ ଜାଣିଛି ତମେ ଯୋଉଟା କରିବା ପାଇଁ ଯାଉଛ ସେଇଟା ଏତେ ସହଜ ନୁହଁ, ତମକୁ ବହୁତ କଷ୍ଟ ହବ। ତା ଛଡ଼ା ତମେ ଏ ଘରେ ଯେଭଳି ଲାଇଫଷ୍ଟାଇଲ୍ ମେଣ୍ଟେନ୍ କରୁଛ, ଜିତୁ ତମକୁ ସେଇଟା ଦେଇପାରିବେନି କି ତମେ ତାଙ୍କ ସହିତ ଆଡ଼ଜଷ୍ଟ ବି କରିପାରିବନି। ସେଇଥିପାଇଁ ମୁଁ କହୁଛି ତମେ ଏ ଘର ଛାଡ଼ି ଯିବା କଥା ମନକୁ ଆଣନି, ସେଇଟା କିନ୍ତୁ ଭାରି ଭୁଲ ହବ।
ତାହେଲେ ଠିକ ବିଚାର କ'ଣ ପାଇଁ କରାହଉନି?
ଠିକ ବିଚାର ମାନେ?
ମୋ ସ୍ୱାମୀଙ୍କୁ ଏ ଘରକୁ ଫେରେଇକି ଅଣା ହଉ, ତାହେଲେ ଯାଇ ମୁଁ ଏ ଘରେ ରହିବି। ମତେ ଅଟକାଉନି, ଆଉ ଗୋଟେ ମିନିଟ୍ ବି ମୁଁ ଏ ଘରେ ରହିବାକୁ ଚାହୁଁନି।
ଦେଖନ୍ତୁ, ଏଇଟା ଆପଣଙ୍କ ଘର, ଆପଣ ଏଇଠି ରହିଲେ କାହାର କିଛି ବି ଆପତ୍ତି କରିବାର ନାହିଁ। ଆପଣଙ୍କ ପ୍ରତି ମୋର ବି କିଛି ଅଭିଯୋଗ ନାହିଁ। ସେଇଥିପାଇଁ ମୁଁ ବି କହୁଛି ଆପଣ ଏ ଘର ଛାଡ଼ି କୁଆଡ଼େ ବି ଯାଆନ୍ତୁନି। କିନ୍ତୁ ଆପଣ ଯଦି ସର୍ତ୍ତ ରଖୁଛନ୍ତି ଜିତୁ ପିଉସା ଏ ଘରେ ରହିଲେ ହିଁ ଆପଣ ରହିବେ, ତାହେଲେ ସେଇଟା ସମ୍ଭବ ନୁହଁ। ଆପଣ ବରଂ ଆପଣଙ୍କ ସ୍ୱାମୀଙ୍କ ପାଖକୁ ଯାଇ ରହିପାରନ୍ତି।
ଏଇ ଚୁପ୍ କର, ବହୁତ ବଡ଼ ବଡ଼ କଥାବାର୍ତ୍ତା କରୁଛୁ ତୁ। ମା, ତମେ ୟାକୁ କିଛି କହୁନ କାହିଁକି? ୟାକୁ କୁହ ଇଏ ଆମ ଘର କଥାରେ ମୁଣ୍ଡ ପୁରେଇ କଥାବାର୍ତ୍ତା କରିବ ନାହିଁ।
ଶ୍ରଦ୍ଧା ଯାହା କହୁଛି ଠିକ୍ କହୁଛି। ଯଦି ଜିତୁ ପାଇଁ ସବିତା ଏ ଘର ଛାଡ଼ି ଚାଲିଯିବାକୁ ଚାହୁଁଛି, ତାହେଲେ ଯାଉ। ଏ ଘରର ଦୁଆର ସବୁଦିନ ପାଇଁ ଖୋଲା ରହିବ, କେବଳ ସବିତା ପାଇଁ। କିନ୍ତୁ ଜିତୁ ପାଇଁ ଏ ଘରର ଦୁଆର ସବୁଦିନ ପାଇଁ ବନ୍ଦ ରହିବ।
ମା ମୋତେ ଚାଲିଯିବାକୁ କହିଲା। ମୋର ପ୍ଲାନ୍ ବି ଫେଲ୍ ମାରିଲା। ମୁଁ ଭାବିଥିଲି ମା ମୋତେ ଯିବାକୁ ମନା କରିବ, ହେଲେ ଏଠି ତ ସବୁ ଓଲଟା ହେଇଗଲା। ଏବେ ତାହେଲେ ମୋତେ ଯାଇ କୋଉ ଚାଳି ଆଉ ଝୋପଡ଼ପଟିରେ ରହିବାକୁ ପଡ଼ିବ। ଓ ନୋ! ହଉ, ମୁଁ ତାହେଲେ ଆସୁଛି। କେହି ବି ମୋତେ ଆସି ଅଟକଉନାହାନ୍ତି କାହିଁକି? ସତରେ ତାହେଲେ ମୋତେ କ'ଣ ଯିବାକୁ ହବ? ଆରେ ବାବା, କେହି ତ ଜଣେ ଆସି ମୋତେ ଅଟକାଅ।
ଏଥର ଯଦି କିଏ ଥରୁଟିଏ ବି ମୋତେ ଅଟକାଏ ନା, ତାହେଲେ ମୁଁ ରହିଯିବି, ଜମା ବି ଯିବିନି।
ତୁ ଏମିତି ବାଟୋଇ ତୋ ବାଟରେ ବରଷା ଝଡ଼ି, ତୁ ଏମିତି ଗଛର ଫୁଲ, ତୁ ଫୁଟି ନାହୁଁ ଗଲୁ ଝଡ଼ି। କର୍ତ୍ତବ୍ୟର ହେଲୁ ଦାସୀ, ବିକିଦେଲୁ ନିଜ ଖୁସି, ନ ପଚାରି ଭାଉ। କୁଆରୀ ବୋହୂ ତୁ, କୁଆରୀ ବୋହୂ, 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 କୁଆରୀ ବୋହୂ ତୁ, କୁଆରୀ ବୋହୂ।
ଆଚ୍ଛା ଶ୍ରଦ୍ଧା, ଟ୍ରିଟମେଣ୍ଟ ପାଇଁ ବିବେକକୁ ଇଣ୍ଡିଆ ବାହାରକୁ କେବେ ପଠା ହେଲା?
ମୁଁ ବୋଧେ କହୁ କହୁ ବିବେକଙ୍କ ବିଷୟରେ ସବୁ ସତ କଥା ସାଇଙ୍କୁ କହିଦେଉଥିଲି। ଆଉ ଯଦି ମୁଁ ସେମିତି କରିଥାନ୍ତି, ତାହେଲେ ଠାକୁମାଙ୍କୁ ଆଉ ଏ ଘର ଲୋକଙ୍କୁ ଦେଇଥିବା କଥାକୁ ମୁଁ ରଖିପାରିନଥାନ୍ତି। ଆଜି ଯାଏଁ କାହାକୁ କଥା ଦେଇ ମୋ କଥା ଭାଙ୍ଗିନି, ଆଉ ମୁଁ ଯଦି ସେମିତି କରିଥାନ୍ତି ତାହେଲେ ମୁଁ ମୋ ନିଜ ଆଖିରେ ଅପରାଧୀ ହେଇଯାଇଥାନ୍ତି।
ତୁ ସାଇ ବାବାଙ୍କ ସାମ୍ନାରେ ନିଷ୍ପତ୍ତି ନେଇଛୁ ଯେ ତୁ ମୋର ସବୁ କଥା ମାନିବୁ।
ଯଦି ସତରେ ମୁଁ ସାଇଙ୍କୁ ସବୁ ସତ କଥା କହିଦିଏ ଯେ ବିବେକ ଆଉ ଏ ଦୁନିଆରେ ନାହାନ୍ତି ବୋଲି, ସେ ଯଦି ଜାଣନ୍ତି କେମିତି ରିଆକ୍ଟ କରିବେ କେଜାଣି। ଆଉ କିଛି ହଉ କି ନ ହଉ, ମୋ ଉପରେ ସେ ନିଶ୍ଚୟ ରାଗିବେ। କାହିଁକି ମୁଁ ମିଛ କହିଲି ବୋଲି ସେ ମୋ ମୁହଁକୁ ଚାହିଁବେନି, ମୋଠୁ ଦୂରେଇ ରହିବେ। ସାଇବାବା କିନ୍ତୁ ଜାଣିଛନ୍ତି ମୁଁ କାହିଁକି ମିଛ କହିଛି। କାହାକୁ କଥା ଦେଇ ତାଙ୍କ ବିଶ୍ୱାସ ଭାଙ୍ଗିବା ସେଇଟା ଗୋଟେ ପାପ, ଆଉ ସେ ପାପ ମୁଁ କରିପାରିବିନି। ମୁଁ ସେମିତି କରିନି ବୋଲି ଠାକୁମା ମୋ କଥାକୁ ବିଶ୍ୱାସ କରି ଜିତୁ ମଙ୍ଗରାଜକୁ ମେଡ଼ିକାଲ ଟେଷ୍ଟ ପାଇଁ ପଠେଇଲେ ଆଉ ନିଜ ଝିଅ ଜ୍ୱାଇଁକୁ ଏ ଘରୁ ବାହାର କରିଦେଲେ। ଯାହା ହେଲେ ବି ମୁଁ ଏ ଘରର ବୋହୂ, ଗୋଟେ ବୋହୂର କର୍ତ୍ତବ୍ୟ ମୁଁ କେବେ ବି ଭୁଲିବିନି। ସାଇବାବାଙ୍କ ଦୀପ ଛୁଇଁ ମୁଁ ଯେଉଁ ଶପଥ କରିଥିଲି ତାକୁ ମୁଁ କେବେ ବି ଭୁଲିବିନି, କେବେ ବି ନୁହଁ।
ଅଭି କାକା କୋଉ ରୁମ୍ରେ ରହୁଛନ୍ତି ମୁଁ ତ ଜାଣିନି। କୋଉ ରୁମ୍ରେ ସେ ଅଛନ୍ତି ଗେସ୍ କରି ମୋତେ ଯିବାକୁ ହବ।
ଝରକାଟା ଖୋଲା ଅଛି, ମୁଁ ଯାଇ ବନ୍ଦ କରିଦିଏ।